ସାମ୍ନାକୁ ଆସିଲା ହମାସର ଆଉ ଏକ ସୈତାନୀ କାଣ୍ଡ। ଇସ୍ରାଏଲରେ ପଶି ନିରୀହ ନାଗରିକଙ୍କୁ ହତ୍ୟା ଓ ଅପହରଣ କରୁଥିବା ହମାସ ଆତଙ୍କୀଙ୍କ ବର୍ବରତାର ଆଉ ଏକ ନମୁନା ଦେଖିବାକୁ ମିଳିଛି। ମଣିଷ ତ ମଣିଷ, ପଶୁଙ୍କୁ ବି ଛାଡ଼ୁନାହାନ୍ତି ଏହି ନିର୍ଦ୍ଦୟ ଆତଙ୍କବାଦୀମାନେ। ଦେଖନ୍ତୁ ଏ ଭିଡ଼ିଓକୁ। କୁକୁରଟି ଭୁକିଲା ବୋଲି କିପରି ତାକୁ ଗୁଳି କରି ମାରିଦେଉଛନ୍ତି ହମାସର ଆତଙ୍କୀ। କୁକୁରଟି ଟଳି ପଡ଼ିବା ଯାଏଁ କରୁଛନ୍ତି ଫାୟାରିଂ। ଏହାପରେ ଗୋଟିଏ ଇହୁଦୀ ପରିବାର ଘରେ ପଶି ଫ୍ରିଜ୍ ଖୋଲି ସେଠାରେ କ'ଣ ଖାଦ୍ୟ କି ପାନୀୟ ଅଛି ଖୋଜୁଛନ୍ତି ଏବଂ ଶେଷରେ ଘରେ ନିଆଁ ଲଗାଇ ଦେଉଛନ୍ତି। ବର୍ବର ହମାସ ଆତଙ୍କୀଙ୍କୁ ନିଜ କାଣ୍ଡ ପାଇଁ ଆଗକୁ ପସ୍ତାଇବାକୁ ପଡ଼ିବ ବୋଲି ଘୋଷଣା କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ରକ୍ତମୁଖା ଇସ୍ରାଏଲ ସେନା ଏବେ ଖୋଜି ଖୋଜି ହମାସ ଆତଙ୍କୀଙ୍କୁ ମାରି ବଦଲା ନେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ସ୍ଥିତି ବର୍ତ୍ତମାନ ବିଭୀଷିକାମୟ, କାରଣ ଗୋଟିଏ ପଟେ ହମାସର ଆତଙ୍କୀମାନେ ନିଜର ବର୍ବରତା ଜାରି ରଖିଛନ୍ତି, ଏପଟେ ଇସ୍ରାଏଲି ସେନା ମଧ୍ୟ ମୁହଁତୋଡ଼ ଜବାବ ଦେଉଛି। ଆହୁରି କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଦେଖିବାକୁ ମିଳିବ?
ମୁଁ କ୍ଲିୟରଲି କହିବାକୁ ଚାହୁଁଛି କି ଏଇଟା ଏ ଯୋଉ ଯୁଦ୍ଧର ବିଭୀଷିକା ଏ ରଷିଆ ୟୁକ୍ରେନ ୱାରଠୁ ବହୁତ ବେଶୀ ବଢି ଯାଇଛି, କାରଣ ଏହାର ହମାସ ଯୋଉ ଟାଇପର ସେମାନେ ଆଟାକ୍ କଲେ, ସେମାନେ ଗୋଟେ ଇହୁଦୀ ଆଉ ଜିଉ ମାନଙ୍କର ଫଙ୍କସନ ଉପରେ ଆଟାକ୍ କରି 260 ଜଣ ଲୋକଙ୍କୁ ବର୍ବରତା ସହିତ ମାରିଦେଲେ, ଆଉ ତାଙ୍କର ସ୍ତ୍ରୀ ଲୋକ, ପିଲା, ଛୋଟ ପିଲା, ସୈନ୍ୟ ଏମାନଙ୍କୁ ସମସ୍ତଙ୍କୁ ଆଗୁଆ କରି ତାଙ୍କୁ ନେଇଗଲେ। Lot of ladies were raped also by Hamas. ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ବି ଯେତେ ହମାସ ଆତଙ୍କବାଦୀ ବର୍ଡରରେ ବୁଲୁଛନ୍ତି, ସେମାନେ ଇହୁଦୀଙ୍କ ସାଙ୍ଗରେ, ଇହୁଦୀଙ୍କ ଘର ଲୋକଙ୍କ ସାଙ୍ଗରେ ସେମାନେ ବର୍ବରତା ସହିତ ବ୍ୟବହାର କରୁଛନ୍ତି। ଆଉ ଏହାର ପ୍ରତିଶୋଧ ନେବା ପାଇଁ ନେତାନ୍ୟାହୁ ଦୃଢ ସଂକଳ୍ପ ନେଇଛନ୍ତି। କିନ୍ତୁ ଗାଜାପଟ୍ଟିରେ ମୁଁ କହିବାକୁ ଚାହୁଁଛି, ଗାଜାପଟ୍ଟିରେ ପ୍ରାୟ ବର୍ଷେ ହେଲା ଏହାର about 1.5 lakhs rocket already ଗାଜାପଟ୍ଟିରେ ରଖା ହେଇଥିଲା, ଯୋଉଟାକୁ କି ତାଙ୍କର ଗାଜାପଟ୍ଟିରେ ହମାସର ବହୁତ ସୁଡ଼ଙ୍ଗ ଅଛି, ସୁଡ଼ଙ୍ଗ ଭିତରେ ସେମାନେ ଷ୍ଟକ୍ ପାଇଲିଂ କରୁଥିଲେ, ଆଉ ସୁଡ଼ଙ୍ଗ ଭିତରେ ରକେଟ ଫ୍ୟାକ୍ଟ୍ରି ମଧ୍ୟ ଅଛି, ଯୋଉଟାକୁ କି ଇରାନ ନିଜେ ସପ୍ଲାଇ କରୁଥିଲା। ସେମାନେ ସାହାଯ୍ୟ କରୁଥିଲେ ପ୍ରିପାରେସନ ଅଫ ରକେଟରେ, ପ୍ଲସ ରକେଟ ମଧ୍ୟ ସେମାନେ ଇନଡାଇରେକ୍ଟଲି ସପ୍ଲାଇ କରୁଥିଲେ। ଖୋମେନିଙ୍କର ଯୋଉ ଆୟତୋଲା ଖୋମେନିଙ୍କର ଯୋଉ ଷ୍ଟେଟମେଣ୍ଟ ଆସିଲା, I don't know କି ଆମେ ସେଥିରେ ଯୁଦ୍ଧରେ ଜଡିତ ନୁହେଁ କି ଆମେ କୌଣସି ସୈନ୍ୟ ପଠେଇ ନାହୁଁ, ଏଇଟା ନିହାତି ଅସତ୍ୟ। ଖୋମେନି ନିଜେ ଏଇ ରକେଟକୁ ହିଜବୁଲାକୁ ଦେଇଛନ୍ତି, ପାଲେଷ୍ଟାଇନ ପପୁଲାର ଫ୍ରଣ୍ଟକୁ ଦେଇଛନ୍ତି, ପ୍ଲସ ହମାସକୁ ଦେଇଛନ୍ତି। ଆପଣ ଦେଖନ୍ତୁ, ପ୍ରାୟ 10,000 ରକେଟ ମାଡ଼ କରିସାରିଲାଣି। ହମାସ ପାଖକୁ 10,000 ରକେଟ ଆସିଲା କୋଉଠୁ? ଏସବୁ ସପ୍ଲାଇ ହେଇଛି ଇରାନ ଥ୍ରୁରେ। ଆଉ ୟାର ମୂଳରେ ଅଛନ୍ତି ଜି ଜିନପିଙ୍ଗ। ଜି ଜିନପିଙ୍ଗ ଆକ୍ଚୁଆଲି ବେରୁଟରେ ଯେତେବେଳେ ୟାର ପ୍ଲାନିଂ ହେଇଥିଲା, ଦେଖନ୍ତୁ, ଏ ପ୍ଲାନିଂ ହେଲା ପରେ ମୋସାଦ ବି ହାରି ଯାଇଥିଲା, ସିଆଇଏ ବି ହାରି ଯାଇଥିଲା। ମୋସାଦ ସିଆଇଏ କୁ ଏ ପ୍ଲାନିଂ ବିଷୟରେ କୌଣସି ପତା ନଥିଲା। ତା ମାନେ ଏଇଟା ଇରାନର ନୁହେଁ, ଚାଲବାଜି ନୁହେଁ, ଏଇଟା ଜି ଜିନପିଙ୍ଗର ଚାଲବାଜି। ଯୋଉ ଟାଇପରେ ବେରୁଟରେ ଡିସ୍କସନ ହେଇଥିଲା, ସେଥିରେ ଚାଇନା, ଇରାନ, ଲେବାନନ ଆଉ ହମାସ, Palestine plus Palestine Popular Front,
ସେଇ କଥା ଚର୍ଚ୍ଚା ହୁଏ କି ସବୁଠୁ ସୁଦକ୍ଷ ଇଣ୍ଟେଲିଜେନ୍ସ ଏଜେନ୍ସି ମୋସାଦ କିଭଳି ଭାବରେ ଏହି ଘଟଣାରେ ଫେଲୁଅର ହେଲା, କିଭଳି ଭାବରେ କୌଣସି ସୁରାଗ ମଧ୍ୟ ପାଇପାରିଲା ନାହିଁ।
ବିଲକୁଲ। ଆଉ ଯୋଉଟା ବର୍ତ୍ତମାନ ଯାହା ଚାଲିଛି, ପ୍ରାୟ 5,000ରୁ 6,000 ଲୋକେସନ ଉପରେ ବମ୍ବାର୍ଡମେଣ୍ଟ ହେଇଛି। ବହୁତ ଠିକ ଅଛି, ଦି ପକ୍ଷରୁ ନିରୀହ ନାଗରିକ ବହୁତ ମରିସାରିଲେଣି। ଇସ୍ରାଏଲରେ ପ୍ରାୟ 1100ରୁ ଲୋକ ମରିସାରିଲେଣି ଇସ୍ରାଏଲରେ, ଆଉ ସେଠି ମଧ୍ୟ ପ୍ରାୟ 1000 ଲୋକ ମରିସାରିଲେଣି। ପ୍ରାୟ 2500 ହମାସ ସନ୍ତ୍ରାସବାଦୀଙ୍କୁ ମାରି ସାରିଲେଣି ଇସ୍ରାଏଲ, ପ୍ରାୟ 2500। ତାଙ୍କର ହମାସ ହେଡକ୍ୱାର୍ଟରକୁ ମଧ୍ୟ ଧୂଳିସାତ କରିଦିଆ ହେଇଛି, ଆଉ ତାଙ୍କର ଯେତେ ଟ୍ରେନିଂ ସେଣ୍ଟର ଥିଲା ତାକୁ ଧୂଳିସାତ କରାଯାଇଛି। କିନ୍ତୁ ବର୍ତ୍ତମାନ ଗାଜାପଟ୍ଟିକୁ ସେମାନେ ଲ୍ୟାଣ୍ଡ ଫୋର୍ସରେ ଆଟାକ୍ କରିବାକୁ ଚାହୁଁଛନ୍ତି। ସେମାନେ ଅଲରେଡି ଟ୍ୟାଙ୍କକୁ ଡିପ୍ଲୟ କରିସାରିଲେଣି ତାଙ୍କ ବର୍ଡରରେ, ଆଉ ପ୍ରାୟ 3 ଲକ୍ଷ ସୋଲଜର ସେମାନେ ଇସ୍ରାଏଲ ଯୋଉ ନେତାନ୍ୟାହୁ ତାକୁ ବର୍ଡରରେ ଠୁଳ କରୁଛନ୍ତି ତାକେ ଆଡଭାନ୍ସ କରିବା ପାଇଁ। ଆଉ ଆପଣ ଦେଖନ୍ତୁ, ପୁରା ପୃଥିବୀରେ ଯେତେ ଇହୁଦୀ ଆଉ ଜିଉଜ ଅଛନ୍ତି, ଯେତେ ଇସ୍ରାଏଲର ଲୋକ ଅଛନ୍ତି, ସମସ୍ତେ ଇସ୍ରାଏଲକୁ ଫେରିକିରି ଆସୁଛନ୍ତି କି ଏଇ ଯୁଦ୍ଧରେ ଯୋଗଦାନ ଦେବାକୁ। ଏଭଳି
ସମସ୍ତେ ଏହି ସମୟରେ ଏକାଠି ହେବା ପାଇଁ ଏବଂ ଦେଶ ସହିତ ଲଢ଼ିବା ପାଇଁ ଆଗକୁ ଆସିଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ରହିଥିଲେ ଏବଂ ଏ ବାବଦରେ ଅଧିକ ଆଲୋଚନା କରିଥିଲେ।